Welcome to new blog. ଆଜି ଆମେ ଏକ ନୂଆ ବ୍ଲଗ୍ କରିବାକୁ ଯାଉଛୁ। ସାଙ୍ଗରେ ଅଛି ମୋର ପିଣ୍ଟୁ ସାନ ଭାଇ ଆଉ ଟ୍ରାଇବାଲ ବ୍ଲଗର ରାଣୀ ଯେଉଁ ଅଣ୍ଡାରେ କରୁଥିଲା ଅଣ୍ଡା ପୋଡ଼ା ଜେଜେମାଙ୍କ ଷ୍ଟାଇଲରେ, ତ ଆମେ ସେଇଟାକୁ ଦେଖିବା କେତେ ସ୍ୱାଦିଷ୍ଟ ଲାଗୁଛି କି କେତେ କ'ଣ ଲାଗୁଛି, ସେଇଟା ତ ଆମେ ଜାଣିନେ। ତ ଆମେ ଆଜି ଅଣ୍ଡାରେ, ଗୋବରରେ ଅଣ୍ଡା ପୋଡ଼ିବା, ତ ଦେଖିବା ତାର ସ୍ୱାଦିଷ୍ଟ କେମିତି ରହୁଛି। କ'ଣ କହୁଛୁ ପିଣ୍ଟୁ, ଆଜି ଯିବା?
ହଁ।
ହଁ, ତାହେଲେ ଆମର ପ୍ରୋସିଜର ବର୍ତ୍ତମାନ ହେଉଛି କ'ଣ, ଅଣ୍ଡା ଅଲରେଡ଼ି ଆସିଯାଇଛି, ଅଣ୍ଡା ରଖାହେଇଛି। ଗୋବରଟା ଆମେ ଆଣିବା, ଗୋବରରେ ଅଣ୍ଡା ପୋଡ଼ିବା। ତାର କେମିତି କ'ଣ ସ୍ୱାଦିଷ୍ଟ ସେଟାକୁ ହେଇସାରିଲା ପରେ ଆପଣମାନଙ୍କୁ ଆମେ କହିବୁ ଯେ କେତେ ସ୍ୱାଦିଷ୍ଟ ନା ସ୍ୱାଦିଷ୍ଟ ନୁହେଁ। ଏବେ ଚାଲନ୍ତୁ ଯିବା, ଗୋବର ଆଣିବା ଏବଂ ଗୋବରରେ ଅଣ୍ଡା ରଖିକି କେମିତି ପୋଡ଼ା ହେଉଛି ସେଇ ଜେଜେମାଙ୍କ ଷ୍ଟାଇଲରେ, ଚାଲନ୍ତୁ ଦେଖିବା। Let's go. ବର୍ତ୍ତମାନ ଆମେ ବାହାରିଲୁ ଗୋବର ଆଣିବା ପାଇଁ। କେଉଁଥିରେ ଆଣିବା ଗୋବର? ଆଣିବା ଏଇଥିରେ ନେବା, ଡବାରେ ନେବା। ଚାଲ ଗାଁରେ ଖୋଜିବା, ଗାଁରେ ଖୋଜିବା ଗୋବର ଆଣେ। ଗୋବର ଗାଁରେ ଖୋଜୁଛୁ ଆମେ, ଗୋବର କେଉଁଠି ଅଛି ଦେଖିବା। ଏଠି ଗୋବର ତ ନାହିଁ, ଏଠି ଗୋବର ନାହିଁ। ଏଇଠି କେଉଁଠି ଗୋବର ଅଛି ବୋଧେ। ଏ ଗୋବର ଏଇଠୁ ନେଇକି ଯିବା। ଦେଖନ୍ତୁ, ଆଜି ଗୋବର ଏଇଠି ଅଛି। ପିଣ୍ଟୁର ସବୁ ଆମର କାରନାମା ଇଏ। ଗୋବର ବସିବ, ଗୋବର ଦେହରେ ବସିବ ଅଣ୍ଡା। ଆଜି ଅଣ୍ଡା ଗୋଟେ ଷ୍ଟାଇଲ୍ ରଖାହେଇଛି। ଚାଲ, ହେଇଯା, ଏତିକି ହେଇଯା। ଚାଲ, ଏବେ ବର୍ତ୍ତମାନ ଆମେ ଚାଲିଲୁ। ଗୋବର ଭିତରେ ଅଣ୍ଡା ପୂରେଇ କେମିତି ତାର ପୋଡ଼ା ହେବ, ତାର ପ୍ରୋସିଜର ହେବ, ସେଟା ଆମେ ଦେଖିବା। ଆଉ ଚାଲ, ବର୍ତ୍ତମାନ ଆମେ ଯାଉଛୁ ବାହାରକୁ, ଟିକେ ଯାଉଛୁ ଗାଁରୁ। ବର୍ତ୍ତମାନ ଗୋବର କଲେକ୍ସନ୍ ହେଇସାରିଲା। ଏବେ ବାହାରକୁ ଯାଇକି ତାକୁ କେମିତି ପୋଡ଼ାପୋଡ଼ି ହେବ ତାକୁ ଦେଖିବା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବା ତାର ସ୍ୱାଦିଷ୍ଟ କେମିତି କ'ଣ, ଆମେ ତ ଜାଣିନେ। ତ ହେଇସାରିଲା ପରେ, ସ୍ୱାଦିଷ୍ଟ ନେଲା ପରେ ଜଣାପଡ଼ିବ ଗୋବରରେ ଅଣ୍ଡା କେତେ ସ୍ୱାଦିଷ୍ଟ ବୋଲି। ଚାଲନ୍ତୁ ଯିବା। ଆଉ ଗୋଟେ କାମ ଚାଲିଛି, ମିସ୍ତ୍ରୀ କାମ ଦେଖିପାରୁଥିବେ। ତ ଆମେ ଚାଲିଛୁ, ବର୍ତ୍ତମାନ ଚାଲିଛୁ ଗୋବର ପାଇଁ। ବର୍ତ୍ତମାନ ଚାଲିଛୁ। ଆମର ଅଛି ଜାଳ କାଠି, ଜାଳ ଲଗିଆ ହେବ, ଲଗେଇକି ଆମେ ଯିବା, ଦେଖିବା ସେଟା କେମିତି କ'ଣ ହେଉଛି। ଆମେ ବର୍ତ୍ତମାନ ପଳେଇ ଆସିଛୁ। ପିଣ୍ଟୁର ମୋର, ପିଣ୍ଟୁ ସାଙ୍ଗରେ ସବୁ ଧରିଛି, ଗୋବରକୁ ଅଣ୍ଡା ଧରିଛି, ମୋର ହାତରେ ଜାଳ ଅଛି। ଯିବା, ଦେଖିବା। ଦେଖନ୍ତୁ, ଅଣ୍ଡା ପୋଡ଼ା ପାଇଁ, ଗୋବରରେ ଅଣ୍ଡା ପୋଡ଼ିବା ପାଇଁ ବର୍ତ୍ତମାନ ଜାଳ ଅଲରେଡ଼ି କଲେକ୍ସନ୍ ହେଇସାରିଛି। ଦେଖନ୍ତୁ, ଜାଳ ବର୍ତ୍ତମାନ ନାହିଁ, ବର୍ତ୍ତମାନ ଜାଳ କଲେକ୍ସନ୍ ହେଇସାରିଛି। ଆଉ ଦେଖନ୍ତୁ, ପିଣ୍ଟୁ ହେଉଛି ହିରୋ, ଗୁଡ଼ୁ ତା ସାଥିରେ ଅଛି। ବାଉଁଶ କାଠି, ଇଏ ନଡ଼ିଆ ବାହାଙ୍ଗା ସବୁ ନେଇକି ଆସିଗଲେ। ଚାଲନ୍ତୁ ଯିବା, ଦେଖିବା କେମିତି ଅଣ୍ଡା ପୋଡ଼ା ହେଉଛି। ଭିତରକୁ ଯିବା ଚାଲ। ବର୍ତ୍ତମାନ ସମସ୍ତେ ଯାଉଛନ୍ତି, ଅଣ୍ଡା ପୋଡ଼ା ହେବ। ପବନ ବହୁତ ମାତ୍ରାରେ ରହୁଛି, ତେଣୁ ଆମକୁ ଗୋଟେ ଗୋଟେ ସାଇଡ଼୍ ଦେଖିକି ଆମକୁ ରଖିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ପିଲାଙ୍କର ବହୁତ ହି ପରିଶ୍ରମ ଉଦ୍ୟୋଗ ଅଛି। ପିଣ୍ଟୁର ବେଶୀ ସବୁ କାମ କରୁଛି ପିଣ୍ଟୁ। ବର୍ତ୍ତମାନ ଫାଇନାଲି ଏଠି ଆସି ଆମେ ପହଞ୍ଚିଗଲା, ଜାଳ ସବୁ ପହଞ୍ଚିଗଲା, କଲେକ୍ସନ୍ ହେଇଗଲା। ଦେଖିପାରୁଥିବେ। ବର୍ତ୍ତମାନ ଦେଖିବା, ସବୁ ଆସିଛି ଏରି। ବର୍ତ୍ତମାନ ଅଣ୍ଡା, ବର୍ତ୍ତମାନ ଗୋବରରେ ଅଣ୍ଡା ଭର୍ତ୍ତି କରାହବ। ଦେଖିବା ତାର, ଦେଖିବା। ଦେଖନ୍ତୁ, ଆମର ପ୍ରିପେୟାର ଚାଲିଛି। ଗୁଡ଼ୁ, ସୌମେନ୍ଦ୍ର ଆଉ ବର୍ତ୍ତମାନ ପିଣ୍ଟୁ। ପିଣ୍ଟୁ ସାଙ୍ଗରେ, ପିଣ୍ଟୁ ଲାଗିଯା ଟିକେ ଟିକେ, କେମିତି ପ୍ରୋସିଜର କରିବା ଦେଖିପାରୁଥିବେ। ଚାଲିଛି, ଗୋବରରେ ଅଣ୍ଡା ପୋଡ଼ା ହବ। ଦେଖନ୍ତୁ, ଗୋବର ବର୍ତ୍ତମାନ ଥୁଆ ହେଇଗଲା। ଗୋବର ଥୁଆ ହେଇକି ତା ଭିତରେ ଅଣ୍ଡା ପଶିବ ବର୍ତ୍ତମାନ। ଦେଖନ୍ତୁ, ଅଣ୍ଡା ତିଆରି ହେଉଛି କେମିତି। ଦେଖନ୍ତୁ, ଅଣ୍ଡାଟା ପଶିବ। ଆମେ ତ ଜାଣିନେ ଜେଜେମା ଷ୍ଟାଇଲରେ କେମିତି ଅଣ୍ଡା ସ୍ୱାଦିଷ୍ଟ, ତ ତାକୁ ଦେଖିକି ଆମେ ଏଇଟାକୁ କରୁଛେ। ଆଉ ଟିକେ ବଡ଼ କରେ, ଆଉ ଟିକେ ବଡ଼ ବଡ଼ କଲେ ତା ଭିତରେ ପଶିବ ପୁରା ନାଇଁ।
ବଡ଼।
ବଡ଼। ଆଉ ଟିକେ କରେ ବୁଲା ହବ, ଆଉ ଟିକେ ବଡ଼ ବୁଲା ହବ।
ଗୁଳା କରିଦବା।
ତା ଭିତରେ ଖୋଲ କରିକି ଭିତରେ ଭର୍ତ୍ତି କରିଦେବା।
ନା, ତା ଭିତରୁ ଏମିତିଆ ମଝିରୁ ଏମିତିଆ ଖୋଳିକି ଆଣି ଅଣ୍ଡାଟା ପୁରେଇ ଦେବା, ତା ଉପରେ ପୁଣି ଦେଇଦେବା।
ଗୋବର ଦେଇଦେବା, ଚାପ କରିଦେବା।
ଗୁଡ଼ୁର ଆଇଡ଼ିଆ ଭଲ ଅଛି ଆମର। ହଁ, ଏଥିରେ ଭର୍ତ୍ତି କର ତା ଭିତରେ।
କାଢ଼େ କାଢ଼େ।
ପିଠା ଭଳିଆ ତ, ପିଠା ଭଳିଆ।
ଆଉ ଟିକେ ୟାକରେ।
ଆଉ ଟିକେ ପସେଇଲୁ।
ନାଇଁ, ଆଉ ଟିକେ ହବ।
ଆଉ
ଆଉ ଦେଖୁନୁ, ପାଉନି ବା।
ଗଳୁନି ତା ଭିତରେ। ଆଉ ଟିକେ କରିବା, ହୋଲ୍ କରିବା। ହବ ଆରିପଟୁ।
ହଁ, ହବ।
ହେଇଯିବ, ହେଇଯିବ, ହେଇଯିବ।
ଭିତରେ ହେଇଯିବ, ହେଇଯିବ।
ଆଉ ଟିକେ ଦିଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଉପରେ ଦିଅ।
ଅଣ୍ଡା ତଳକୁ ଗଲା, ଖସିଯିବ।
ଆଉ ଉପରେ ଦିଅ।
ପକଉନୁ, ଉପରେ ପକଉନୁ ଗୋବର।
ଉପରେ ପକା।
ପିଠା ଭଳିଆ। ପିଠା
ଭଲ ତାକୁ ପୁରା ଗୋଲ ଭଳିଆ କରିଦିଅ ତା ଭିତରେ ପୁରେଇକି। ହଁ, ପୁରା ଗୋଲ ଚାପି ଚାପିକି।
ଗୋଲ।
ତା ହାତ ପାଉନି ଆଉ।
ଯଦି ହବନି?
ହବନି।
ତାକୁ ବେଶୀ ପ୍ରାୟ ସେତିକି ଜାଳ ସେତିକି।
ହେଇଗଲା।
ହେଲା।
ଗୋଲ ହେଇଗଲା।
Ready, ready.
ମେକାନିକ ଅଛି ମାନେ ସବୁ କରିଦେବୁ।
ବର୍ତ୍ତମାନ ଆସ, ବର୍ତ୍ତମାନ ଗୋବର ଥୋଇବା। ତାକୁ ଟିକେ ପୁରା ଭଲକି ପୁରା ଯେମିତି ଖସିବନି ଯେମିତି, ଯେମିତି ଖସିବନି ଯେମିତି।
କାଗଜ ଗୁଡ଼େଇ
ଖସିବନି, ସେ ଖସିବନି।
ଅଣ୍ଡା ଖସିବନି?
ନାଇଁ, ସେ ଯୋଉ ଇଏ ଗୋବର ଖସିବନି ତ?
ନା ନା।
ହଁ, ରେଡ଼ି, ରେଡ଼ି, ଆସ।
ଆଉ ଟିକେ ଚାଲ।
ନାଇଁ ନାଇଁ, ବୋଳେନି। ତାକୁ ଟିକେ ଏମିତି କଲୁ, ପୁରା ଟାଇଟ୍ କରିଦିଏ, ଏମିତି ଟାଇଟ୍ ଭଳିଆ ରହିବ ଯେମିତି।
ମୁଁ ତ ଶୁଖିଲା କରି ଟାଇଟ୍ କରିଦିଏ। ହଁ।
ବୁଲା ବୁଲା କଷିକି ସେ ସବୁଆଡ଼ିକି।
କାଗଜ ଗୁଡ଼େଇ ଦିଅ।
ନାଇଁ ନାଇଁ ବାବୁଲ, ନାଇଁ।
କାଗଜ ଗୁଡ଼େଇ ଦିଅ।
କାଗଜ ବୋଲେ କ'ଣ ଖସିବନି?
ଚିକେନ।
ଟିକେ ଯା, ଖସିଯିବ। ବର୍ତ୍ତମାନ ଆଣିବ, ଏଠି ରଖିବା। ଦେଖ, ଗୋବର ଥୋଇଦେବା, ଗୋବର ରଖିଦେବା ପରେ ଗୋବର ଦେଖନ୍ତୁ, ଗୋବର ରଖା ହେଲା। ୟା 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 ପରେ, ୟା ପରେ, ୟା ଆଉ ଟିକେ ଏଠି ରଖ ତା ପ୍ଲେସ୍ ଉପରେ। ହଁ, ପ୍ଲେସ୍ ଉପରେ ଏ ସବୁ ଯାକ କାଠି ତକ ତା ସାଇଡ଼୍ରେ ସବୁ ଦିଆହେବ। ପିଣ୍ଟୁ, ହାତ ଦିଆ। ଗୁଡ଼ୁ, ତୁ ହାତ ଦିଆ। ହଁ ହଁ, ହାତ ଦେଇକି ପଳେଇ ଆସ। ଦେଖନ୍ତୁ, ହେଇଗଲା, ବାସ୍। ହଁ, କାଠି ଭାଙ୍ଗେ, କାଠି ଭାଙ୍ଗେ, କାଠି ଭାଙ୍ଗି ରଖିବା।
ସବୁ।
ଧର୍ମେନ୍ଦ୍ର ପିଣ୍ଟୁ ବା ତା ନାଁ ପିଣ୍ଟୁ। ଦେଖନ୍ତୁ, ଗୋବର କେମିତି ରଖାଯାଇଛି, ସବୁ ରଖାହେଉଛି ଆସ୍ତେ ଆସ୍ତେ ଗୋଟେ ଗୋଟେ କରିକି। ବର୍ତ୍ତମାନ ଡିଆସିଲ୍ ଲାଗିବ। ସବୁ ପ୍ରିପେୟାର ହେଇଯାଇଛି, ଆଉ ପୋଡ଼ାପୋଡ଼ି ଟିକେ ଭଲ ଭାବରେ କରିବାକୁ ପଡ଼ିବ। ବର୍ତ୍ତମାନ ଆଗେ ବର୍ତ୍ତମାନ ଷ୍ଟାର୍ଟ କରୁଛୁ ଆମେ ଲଗେଇବା। ବର୍ତ୍ତମାନ ନିଆଁ ଲାଗିସାରିଛି, ପୋଡ଼ା ବର୍ତ୍ତମାନ ଆମର ଷ୍ଟାର୍ଟ ହେଇସାରିଛି। ଜାଳ ବୋଧେ ଲାଗୁଛି ଆଉ ଟିକେ ଅଧିକ ଜାଳ ଦରକାର ହେଇପାରେ, କାହିଁକିନା ଜାଳ କାହିଁ ସଫିସିଏଣ୍ଟ ନହେଲା ଭଳିଆ ଲାଗୁଛି। ତ ବର୍ତ୍ତମାନ ଆମେ ଚେଷ୍ଟା ଚଲେଇଛୁ, ଏପର୍ଯ୍ୟନ୍ତ ଚାଲିଛି, ଚାଲୁ। ଆରେ ପିଣ୍ଟୁ,
ନିଆଁ ଦିଆ ଦିଆ।
ହଲାନି ହଲାନି ହଲାନି,
ବଡ଼ କାଠ ଲାଗିବା।
ବନ୍ଦ କରିଦିଅ। ବର୍ତ୍ତମାନ ଅଗ୍ନି ସଂଯୋଗ ହେଇକି ବର୍ତ୍ତମାନ ଦେଖନ୍ତୁ ପୁରା ଜଳୁଛି ନିଆଁ ଶହେ ଶହେରେ। ଆଉ ଅଣ୍ଡା ପୋଡ଼ା ତ ଆମେ ଗୋବରରେ କେବେ ପୋଡ଼ି ନଥିଲେ, ଫାର୍ଷ୍ଟ ଟାଇମ୍ କରୁଛେ। ତାକୁ ଦେଖିକି କ'ଣ ଟ୍ରାଇବାଲ ବ୍ଲଗର ଆଣିକି ଦେଖିକି ଆମେ ବର୍ତ୍ତମାନ ଅଣ୍ଡା ପୋଡ଼ୁଛେ। ତ ଗୋବରରେ ଅଣ୍ଡା ପୋଡ଼ା କେବେ ଆମେ ଖାଇନେ କି କେବେ କରିନେ, ଫାର୍ଷ୍ଟ ଟାଇମ୍ ପାଇଁ କରୁଛେ। ଦେଖିବା କେମିତି ଲାଗୁଛି ଆଉ ଟେଷ୍ଟ କଲା ପରେ ଜଣାପଡ଼ିବ। ଆଉ ଫାଇନାଲି ବର୍ତ୍ତମାନ ଅଣ୍ଡାର ପୋଡ଼ାପୋଡ଼ି ଯାହା କାର୍ଯ୍ୟକ୍ରମ ବର୍ତ୍ତମାନ ସରିଲା ଉପରେ, ସରିଗଲାଣି ଉପରେ। ଆଉ ବର୍ତ୍ତମାନ ତାକୁ ଖୋଲିକି ଦେଖିବା ଅଣ୍ଡା ବର୍ତ୍ତମାନ ହେଇଛି କି ନାହିଁ କ'ଣ ଦେଖିବା।
ଗୋବର କଣ ହେଇଛି?
ଗୋବର ପୁରା ଆଟ ହେଇଛି।
ଗୋବର ପୁରା ଆଣ୍ଟ।
ନାଇଁ, ଆଟ ହେଇନି।
ହେଇନି।
ଏ ତଳ ଅଛି।
ତାକୁ ନିଆଁ ପକା, ନିଆଁ ପକା। ଗୋବର ହେଇନି ବୋଧେ କ'ଣ, ଆଉ ଟିକେ ବୋଧେ ଟିକେ ତାକୁ ନିଆଁ ଲଗେଇଦେବା ଟିକେ ଚାରିପଟକୁ, ତା ଉପରେ ଥୋଇଦେବା।
ନାଇଁ, ହାତ।
ଏ
ସେ ହାଲୋ ହାଲୋ ଲଗା ଲଗା, ଏତେ ନିଆଁ ଲଗା।
ପକେଇ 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 ଦେ, ଉପରେ ପକେଇ ଦେ। ହଁ, ଗୋବର ଆଉ ଟିକେ ହବ ବୋଧେ କାହିଁ ଲାଗୁଛି ବୋଧେ। ତାକୁ ଆଉ ଟିକେ ଜଳେଇଦେବା ଟିକେ ନିଆଁଟାକୁ। ଦେଖନ୍ତୁ, ଫାଇନାଲି ଅଣ୍ଡା ବର୍ତ୍ତମାନ ପୋଡ଼ା ସରିଲା। ବର୍ତ୍ତମାନ କାଢ଼ିବା, ଦେଖିବା। ଏଇ ଗୋବର, ବର୍ତ୍ତମାନ ଗୋବର ନେଇ ଆସିବା ସହିତ କେତେ କ'ଣ ହେଇଛି ତାକୁ ନେଇ ଆସିବା। ନାଇଁ ନାଇଁ, ଏବେ ହଁ।
ହଉ।
ତାକୁ ନେଇ ଆସିବା। ବର୍ତ୍ତମାନ ପୁରା ଗରମ ଅଛି ପୁରାପୁରି। ରହ ରହ, ଅଡୁଆ ତୁ ରହୁନୁ, କାଉଳା କାହିଁକି? ଟିକେ ଲାଗିକି ରହୁନି ଏଟା।
ଜୁମ୍ କରୁ, ସେ ଧୂଆଁ ବାହାରୁଛି।
ଦେଖନ୍ତୁ ଗୋବର। ଆଉ ଦେଖିବା କେତେ କ'ଣ ଏହାର ହେଇଛି। ତାକୁ ଖୋଲି ଆଣିବା, ଖୋଲି ଆଣିବା ତାକୁ ଏମିତି ଖୋଲି ଆଣିବା।
ମତେ ଲାଗୁଛି ହେଇନି ବୋଧେ।
ହେଇଯାଇଛି।
ଆ ସେଥିରେ ପୋକ ହୁଏ, ପୋକ ନାହିଁ ମାନେ ଯିବ।
ପୋକ ତ ଏଥିରେ କଣ? ଦେଖନ୍ତୁ ଅଣ୍ଡା।
ଗୋବର ପୋକ।
ଦେଖିବା, ତାକୁ ଧୋଇ ଆଣିବା ଅଣ୍ଡାଟାକୁ, ଦେଖିବା କ'ଣ ହେଇଛି। ଆଉ
ଏ ନାଇଁ, ତାଟିଆ ନ ୟା ଦେହରେ ପକେଇକି
ପୋଖରୀକୁ ନେଇଯିବା, ପୋଖରୀ ନେବା, ଧୋଇକି ଆଣିବା। ହେଲା, ହେଇଛି। ଆଉ ଆଶା ବର୍ତ୍ତମାନ ଅଣ୍ଡା ବର୍ତ୍ତମାନ ଇଏ କରାହବ, ପୋଖରୀ ଧୁଆ ହବ, ଅଣ୍ଡାଟାକୁ ଧୋଇବା, ଦେଖିବା।
ଅଣ୍ଡାଟା ପୁରା ନାଲି, ଯେମିତି ଦେଶୀ ଅଣ୍ଡା ଦେଖୁନ ଯାଇକି। ସେମିତି ଦେଶୀ ଅଣ୍ଡା। ଦେଶୀ ଅଣ୍ଡା ଭଳିଆ ପୁରା ନାଲି, କେଶର ନାଲି, ଅଣ୍ଡା ପୁରା ନାଲି ବାହାରୁଛି।
କୋଉଟା ଏଇଟା?
କୋଉ କଥା ଆମେ ମୁଁ ଆଜି କିଣିବାକୁ ଯାଇଥିଲି, ତିନିଟା ଅଣ୍ଡା ଆଇଲି, ପୁରା ନାଲି।
ଆମେ ପୋଖରୀକି ପଳେଇ ଆସିଛୁ ଧୋଇବା ପାଇଁ।
ବେଶୀ ଜୋର ଚିପେ ନା। ହେଇଛି?
ଦେଖିବା, ଏଟା ବି ଗୋବର ଖାଲି ଘାସଟା ନାଲି, ଦେଖନ୍ତୁ କେମିତି ପଡ଼ିଛି।
ହେଇନି।
ଗୋବର ହେଇନି, ମାନେ କ'ଣ କହିଲୁ?
ଆଗୁ।
ହେଇ ଲାଗୁନି।
ନା ନା।
ଦେଖିବା, ଅଣ୍ଡାଟାକୁ ଫଟେଇବା ହେଇଛି କି ନାହିଁ।
ଦିନ ଫାଡ଼ି ଯେ ଘରକୁ ଯିବା।
ଅଣ୍ଡା ଫଟେଇବା ଦେଖିବା। ଏଇଠି ଫଟେଇବା, ଏଇଠି ପୋଖରୀ ତୁଠରେ ଫଟେଇବା।
ଟିକେ ଟିକେ ବାଡ଼ଉନା।
ହେଇଯାଇଛି।
ହେଇଯାଇଛି ଓ।
Mission success.
Success. ଚାଲ ଚାଲ।
ଏଇଠି ଛାଡ଼ି।
କଣ ଏ ଗୁଡ ଖୁବ ଚାଲିଥିଲ ଗୋଡର ପେଟ।
ଆଉ ଟିକେ ହେଇଥାନ୍ତା।
ନା ନା, ହେଇଯାଇଛି।
ହେଇନା।
ଆଉ ଟିକେ।
ଆଉ ଟିକେ ହେଇଥାନ୍ତା।
ମୁଁ ତ କହୁଛି ଏତିକି।
ଯାହା ଯେମିତି ହେଇଛି ତାକୁ ଟିକେ ଚଳେଇ ଦିଅ।
ନା, ହେଇନି। ଆଉ ଦେଖନ୍ତୁ, ଅଣ୍ଡାଟା ହେଇପାରିଲାନି ବୋଧେ, ପାଣିର ଆବଶ୍ୟକତା ଥିଲା ବୋଧେ।
ଜାଳରେ ଆଉ ଟିକେ ଆବଶ୍ୟକ।
ଜାଳର ଆବଶ୍ୟକତା ଥିଲା ଆଉ ଟିକେ।
ଏଇନି କେଶର ବାହାରୁଛି।
କେଶର ବାହାରୁଛି।
ଖାଇଦେବ।
କିନ୍ତୁ ଖାଇଦେ ନା ରେ।
ହଁ।
ଖାଇଦେ ପିଣ୍ଟୁ, ଖାଇବୁ ଲୁଣ ପକେଇ?
ହଁ, ଖାଇଦେବ।
ଆଉ କଞ୍ଚା ନା ଗିଳି ଦଉଛନ୍ତି।
ଖାଇଦେବ।
ଏଇଟା।
ଆଉ ଲୁଣ ମଡ଼େଇ ଦିଅ।
ହଁ, ଲୁଣ ଲଙ୍କା ମଡ଼େଇ ଖାଇଦିଅ।
ମୁଁ ଚକଡୁଛି, ଧରିକି ଆସ।
ଖାଇଦ, କହିବୁ ଟେଷ୍ଟି।
ଖାଲି ଆମର ପାଟି କଣ।
ଲୁଣ ଲଙ୍କା ପାଗ ହେଇଗଲା ଏଥର।
ଟେଷ୍ଟି ପୁରା ଲଙ୍କା ହେଇଛି ପୁରା କହନ୍ତି ଅଣ୍ଡା ପୋଡ଼ା, ଗୋବର ଅଣ୍ଡା ପୋଡ଼ା। ବର୍ତ୍ତମାନ ବିଟୁ ଏନେ ଖାଇଦେଉଛନ୍ତି, କୁହନ୍ତି ବଢ଼ିଆ ହେଇଛି ବୋଲି।
ନାଇଁ, ସିଝିছে, ଭଲ ଲାଗୁଛି ହେଲେ।
ସିଝିଯାଇଛି ନାଇଁ?
ଆଉ ଟିକେ ରହିଲେ ପାଞ୍ଚଟା।
ଆଉ ଟିକେ ହେଇଥାନ୍ତା ଟିକେ, ଆଉ ଟିକେ। ଆମେ ତ ଜାଣିପାରିନଥିଲୁ। ନେକ୍ସଟ ଥରେ ଯେବେ କରିବୁ, ସେବେ ଆଉ ଟିକେ ସମୟ ଦେଇକି ଟିକେ ଭଲ ଭାବରେ କରିବୁ, ଆପଣମାନଙ୍କୁ ଦେଖିବୁ। ଏଇଠି ଆମର ବ୍ଲଗ୍ଟାକୁ ଏଣ୍ଡ କରୁଛେ। ପୁଣି ନେକ୍ସଟ ବ୍ଲଗ୍ରେ ଆମେ ଦେଖ ଆଉ
ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।
ପିଣ୍ଟୁ। କରିବାକୁ ଜମାରୁ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।